Friends, good morning, welcome back to my channel. ତ ଆଜି ଆମେ ସକାଳୁ ସକାଳୁ ସମସ୍ତେ ଫ୍ୟାମିଲିର ବହୁତ ଖୁସି, କାହିଁକି ନା 7-8 ବର୍ଷ ତଳେ ଆମ ଘରକୁ ଭଗତୀ ବୁଢ଼ୀ ଆସିଥିଲେ କଣ୍ଟିନ୍ୟୁ 3 ବର୍ଷ। ତ ଏତେ ଦିନ ଆମେ ବି ଠାକୁରଙ୍କୁ ଆଉ ଆଣିପାରୁନୁ। ତ ଏବେ ଆମ ଘର ପାଖରେ ଆମ କକାଙ୍କ ଝିଅ, କକା ଶ୍ୱଶୁରଙ୍କର ଝିଅ, ତ ନଣନ୍ଦ, ତାଙ୍କ ଘରକୁ କାଲି ମନସା ପୂଜା ହେଇଛି। ଆଜି ବୁଢ଼ୀଙ୍କ, ଭଗତୀ ବୁଢ଼ୀଙ୍କର ପୂଜା। ତ ଆଜି ବୁଢ଼ୀ ଆସିଛନ୍ତି ତାଙ୍କ ଘରକୁ। ଆଗେ ଆମ ଘରକୁ ଆସିକି ଏଠି ବସିଲେ। ତ ଠାକୁର ଆମ ଘରେ ବସିଲା ପରେ ମାନେ ଭୋଗ ସବୁ ଲଗାଗଲା, ପୂଜା ହେଲା। ଆମ ଫ୍ୟାମିଲିର ସମସ୍ତେ ଗାଧେଇ ଠାକୁରଙ୍କୁ ମୁଣ୍ଡିଆ ମାରିକି ଏବେ ଆସିଲୁ। ଆପଣମାନେ ମୋ ବ୍ଲଗ୍ରେ ଆଜି ଦେଖିପାରିବେ ବୁଢ଼ୀଙ୍କୁ, ଭଗତୀ ବୁଢ଼ୀଙ୍କୁ। ମାନେ ଆକ୍ଚୁଆଲି ଭଗତୀ ଘରର ଝିଅ ଯେମିତିକିନା ସେମିତିକା ପୁରା ଲାଗେ ସେମିତିକା। ତ ବୁଢ଼ୀକୁ ଆଜି ଦେଖିପାରିବୁ। ଯେତେବେଳେ 3 ବର୍ଷ, ଗୋଟେ ବର୍ଷ ହଜବେଣ୍ଡ ଠାକୁରଙ୍କୁ ଆଣିବା ପାଇଁ ଶଣି କରିଥିଲେ, ବୁଢ଼ୀଙ୍କର ଜାହିରା 3 ବର୍ଷ କଣ୍ଟିନ୍ୟୁ ଆସିଥିଲେ। କାରଣ ଝିଅ ଆଉ ପୁଅ ଯେତେବେଳେ, ପୁଅର ସେତେବେଳେ 4-5 ବର୍ଷ ହେଇଥିଲା ଆଉ ଝିଅର 2-2.5 ବର୍ଷ ଏମିତି ହେବ, ଏତେ ମନେ ନାହିଁ। ତ ସେତିକି ବେଳେ ଏଜ୍ଟା ଆକ୍ଚୁଆଲି ମନେ ନାହିଁ। ତ ସେତିକି ବେଳେ ତାଙ୍କୁ ଭାଇ ଭଉଣୀ ଦୁଇ ଜଣଙ୍କୁ ବହୁତ ସାରା ଛୋଟ ଛୋଟ ଏତେ ମିଳିମିଳା ହେଇଥିଲା, ଯେଉଁ ମାନେ ମୋ ପୁଅ ଏତେ ଗୁରା ଛୋଟବେଳେ ଥିଲା, ତା ଦେହ ସାରା ପୁରା ଭର୍ତ୍ତି ହେଇଯାଇଥିଲା, ମାନେ ଛୁଆ ଉଠି ବସି ପାରୁନଥିଲା। ତାକୁ 2-3 ଥର କଣ୍ଟିନ୍ୟୁ ହେଲା। ଝିଅକୁ ଥରେ ହେଇଥିଲା, ପୁଅକୁ ରିପିଟ୍ କରିକି 2 ବର୍ଷ 3 ବର୍ଷ ତଳେ ପୁଣି ଆସିଲା। ତ ତା ବାପା ସେତିକି ବେଳେ ଶଣି କରିଥିଲେ ଯେଉଁ ବୁଢ଼ୀକି ଆଣିବୁ। ତ ବୁଢ଼ୀର କୃପା, ତାଙ୍କର ମହିମା, କାହିଁକି ନା ଗୋଟେ ବର୍ଷର ଶଣି ପରେ ବୁଢ଼ୀ ଆମ ଘରକୁ 3 ବର୍ଷ ଆସିଥିଲେ। ଆଉ ତା ବାପା ବହୁତ ଧୁମଧାମରେ କରିଥିଲେ, ପୁରା ବହୁତ ଲୋକଙ୍କୁ ଡାକି ଖୁଇବା ପିଇବା, ଯେମିତି ଗୋଟେ ବାହାଘର ହୁଏ ସେମିତିକା ବହୁତ ମସ୍ତି କରିଥିଲେ। ଠାକୁରଙ୍କୁ ଆଣିକି ବହୁତ ମଜାମସ୍ତି କରିଥିଲେ 3 ବର୍ଷ କଣ୍ଟିନ୍ୟୁ। ଠାକୁରଙ୍କ କୃପା ଥିଲା ସେତିକି ବେଳେ। ତ ଏତେ ଦିନ ଯାଉ ଠାକୁର ଆମ ଘରକୁ ଆସିନାହାନ୍ତି, ତ ଆଜି ଆସିଲେ, ବହୁତ ଖୁସି ଲାଗିଲା। ଆପଣମାନେ ବି ଆଜି ମୋ ବ୍ଲଗ୍ରେ ଦେଖିପାରିବେ ଆମ ଠାକୁରଙ୍କୁ, ବୁଢ଼ୀକୁ। ତ ଏବେ ତାଙ୍କ ଘର, ଦିଦିଙ୍କ ଘର, ଆଜି ଖାଇବା ପିଇବା ସବୁ ସେଇଠି। ଆଜି ରୋଷେଇ ବନ୍ଦ। ତ ରୋଷେଇ ବନ୍ଦ ମାନେ ବହୁତ ଖୁସି, କାହିଁକି ନା ରୋଷେଇ ନାହିଁ। ଦେଖିବେ, ସ୍ତ୍ରୀ ଲୋକମାନଙ୍କର ରୋଷେଇ ଯେଦିନ ବନ୍ଦ, ସେଦିନ ସେମାନେ ବହୁତ ଖୁସି, କାହିଁକିନା ଏକ୍ସଟ୍ରା ଆଉ କାମ କରିବା ପାଇଁ ମିଳିଯିବ। ତ ଆଜି ବ୍ଲଗ୍ ବି ଆପଣମାନଙ୍କ ବ୍ଲଗ୍ରେ ବି ଆଜି ସମୟ ଦେଇ ହେବ। ଆଉ ଦୁଇରେ ହେଉଛି, ମୁଁ ଆଜି ଗୋଟିଏ ଇନଷ୍ଟାଗ୍ରାମରେ ରିଲ୍ସ କରିବି ବୋଲି ଭାବୁଛି। ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ଏମିତି ଦୁଇ ଦୁଇଟା କରିପାରିବି, କାହିଁକିନା ଆଜି ସମୟ ମିଳିବ ମୋତେ। ତ ଯାଉଛୁ, ଏବେ ଷ୍ଟାର୍ଟ କରିବୁ। ହଜବେଣ୍ଡ ଆସିକି ଭୋଗ ଖାଇଛନ୍ତି, ଆଉ କିଛି ଖାଇନାହାନ୍ତି। ତ ସେ ଖାଇଲା ପରେ ଆଜି ୟୁଟ୍ୟୁବ୍ର ସର୍ଟ ଭିଡ଼ିଓ ଗୋଟେ ଦୁଇଟା କରିବା ପାଇଁ ଚେଷ୍ଟା କରିବି। ଓକେ, ଏବେ ରଖୁଛି, ଆପଣମାନଙ୍କୁ ନେକ୍ସଟ ଦେଖା। Okay, bye. ମୋ ଦିଦି ନମସ୍କାର ହେଉଛନ୍ତି। ହେ, ମୋ ପତି ଦେବକୁ ଦେଖନ୍ତୁ। ଭାଉଜ ଆଉ ଦୌର ଠାକୁରଙ୍କ ନମସ୍କାର। ମା, ମୋ ହସିଲାକୁ ଖିଲା ହେଇଗଲା।
ମାନେ ଭାଉଜ, ପଳେଇ ଆସ।
ଦେଖନ୍ତୁ, ଆମ ଘରକୁ ବୁଢ଼ୀ ଆସିକି ବସିଛନ୍ତି। ଏଠି ପାଖରେ ଦିଦିଙ୍କ ଘରେ ଗୋଟେ ପୂଜା ହେଉଛି, ତ ସେଠି ଠାକୁର ଆସୁଛନ୍ତି। ଆମ ଘରେ ଆଜି ବସିଛନ୍ତି।
ଭାଉଜ।
ନନା ବସିଛନ୍ତି।
ଗୋଟେ ଭୁଜ ଦବନି?
ଏଇ ଆମ ବଡ଼
ଗୋଟେ ଭୁଜ ନିହାତି ଦବା କଥା ହେଲା। ହଁ।
ଆମର ସଲାଣି ସବୁ ସବୁ।
ହଁ, ଠିକ ଅଛି, ଠିକ ଅଛି।
ଏଇ ନମସ୍କାର ପପୁ।
ତୁ ନନାକୁ କହ ତିଲକ ମାରିଦେଇତେ।
କାହାକୁ?
ନନାକୁ ଆ।
ମୋ ବଡ଼ ଦେଢ଼ଶୁରକୁ ଦେଖନ୍ତୁ। ଛୋନ ମଇ, ଛୋନ ମଇ ବଡ଼, ଛୋନ ମଇ ବଡ଼। ଆମ ବାବୁ ଏଇ ଦେଖ।
ଥିଲେ ନା?
ହଁ, ତୁମ ଦାଦା କାହିଁକି ନମସ୍କାର ଗାଧେଇକି ହେଇଛନ୍ତି।
ଆଉ ଥାଉ ଭାଇ, ଆଉ ନା, ଆଉ ଉଠି ପଡ ଏଥର।
ଯେତେ ସବୁ ଆଶୀର୍ବାଦ ଦେଇଛି, ଯେତେ ସବୁ ଆଶୀର୍ବାଦ ଦେଇଛି।
ହଁ, ବାସ୍।
ନମୋ ବ୍ରହ୍ମଦେବାୟ ଗୋବ୍ରହ୍ମହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ।
ହରି ବୋଲ, ହରି ବୋଲ, ହରି ବୋଲ। ଆମ ହୀରାକୁ ଦେଖ ବେ, ଏଇଟା କୋଉ ପ୍ରକାର ଡାନ୍ସ? ତା ଦାଦୁ ସାଥିରେ ବସିକି ଡାନ୍ସ କରୁଛି, ସାରଙ୍କ ସହ ବସିକି ଡାନ୍ସ କରୁଛି କେମିତି। ବାଃ ବାଃ, ବସିକିନା ନାଚିକି। ମିକୁ, ଆକ୍ଚୁଆଲି ମୋ ନାଁ ଦେଇଥିଲି ନା ସୋନା, ମୋ ଡାକିବି ତାକୁ ସୋନା। ତାକୁ ଗୋଟେ ନଚେଇଲୁ। ଆମ ମିକୁ କେତେ ସୁନ୍ଦର ସୁଇଟ୍ ହେଇଛି ପୁରା।
ଗିଲ କରିଦଉଛି।
ନା, ତାକୁ ଇଏ ଦିଆହବ, ତାର ମେଡ଼ିସିନ ଫେଡ଼ିସିନ ଦେଲା ପରେ।
ଇଞ୍ଜେକ୍ସନ ଦିଆହବ।
ଇଞ୍ଜେକ୍ସନ ଦିଆହବ ସବୁ। ପୁରା ଗେଲ ହଉଛି, ଦେଖିପାରୁଛ ନା? ଆଉ କୁଣ୍ଡେଇଲା ବେଳକୁ ନାଳ ଲଗେଇବ ମିଲି, ଦେଖିପାରୁଛ ତାକୁ କହୁଛି। ଆକ୍ଚୁଆଲି ଆଉ ଗୋଟେ ଥିଲା ନା କଳା କଲର, ଏଇ ୟାରି ପାଇଁ ଏଇଟାକୁ ଛାଡ଼ି ଦିଆଲା। ସ୍କୁଲରୁ ଆସିବ, ତାକୁ ଧରିବ, ତା ଡ୍ରେସ୍ ଖୋଲିବନି, ତା ଡ୍ରେସ୍ ଖୋଲିବନି, ତାକୁ ଧରିକି ରାଗିକି ଛାଡ଼ିଦେଲେ।
ତାକୁ ମାମୁଁ ଘରେ ନେଇକି ରଖିଦେଲେ, ସେ କେତେ କାନ୍ଦିଲା କୁହ ତ।
ଇଏ ଆମର କଟି ଛୁଆ ହେଇଗଲା, ପୁରା ଘରର କଟି ଛୁଆ। ଏମାନେ ସବୁ ବଡ଼ ବଡ଼ ହେଇଗଲେ ନା, ଇଏ ଏବେ କଟି ଛୁଆ ହେଇଗଲା।
ତାକୁ କେତେ ଛାଡ଼ିଦେଲ ମା, ସେ କେତେ କାନ୍ଦିଲା କୁହ ତ। ତା ନାଁ ଥିଲା ମିକି, ମିକି ଥିଲା, ୟା ନା ମିକୁ।
ମିକି ମିକୁ, ଦେଖିଛ କିରକ ହଉଛି, ଦେଖିଛ?
ହାଇ କରିଦେ, ହାଇ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ। ସେ ହ୍ୟାଣ୍ଡସେକ୍ କରିବ, ହାଇ କରିବ, ହାଇ କରିଦେ, ହାଇ କରିଦେ। ଆକ୍ଚୁଆଲି ସିଏ ମୋର ପୁରା, ମୁଁ ତାକୁ ବହୁତ ଭଲ ପାଇଗଲି। କାଲିଠୁ ତାକୁ ବହୁତ ଭଲ ପାଇଗଲି। ଏ ସେ କଥା ମାନୁଛି। ଆଉ ଗୋଟେ କାହାକୁ ବି କୁକୁର, ବାହାର କୁକୁର ଆସିତେ ଦଉନି ଜାଣିଛୁ? ଏ ଘା ଘା କରିକି ଖେଦି ନେଉଛି।
ଏ ରହୁଛି କେଠି?
ସେଇ ପୁରୁଣା ଘରେ ରଖାହଉଛି। ଆକ୍ଚୁଆଲି ଆପଣମାନଙ୍କୁ ମାଇକ୍ ଶୁଣି ପୂଜା ହେଉଛି ଯେ ନା, ସେଥିପାଇଁ। ଓକେ, ଏବେ ଏଇଠି ବ୍ଲଗ୍ ରଖୁଛି ଆଜିର। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ। ଆଉ କ'ଣ କରିବେ ମିଲି, କହିଦେ।
ଲାଇକ୍, ସେୟାର, ସବସ୍କ୍ରାଇବ।
ଆଉ ଓକେ, ବାଏ, ଜୟ ଜଗନ୍ନାଥ। ବାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ।